କାଲି ଟିକାକରଣ, ଓଡ଼ିଶା ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଗାଇଡଲାଇନ୍। 18 ବର୍ଷରୁ କମ୍ ଗର୍ଭବତୀ, ପ୍ରସୂତି ନେଇପାରିବେନି ଟିକା। କୋଭିଡ ଆକ୍ରାନ୍ତ ଅସୁସ୍ଥ ବ୍ୟକ୍ତିଙ୍କୁ ବି ବାରଣ। ଭୁବନେଶ୍ୱରରେ 6ଟି ସ୍ଥାନରେ ଦିଆଯିବ କୋଭାକ୍ସିନ୍। ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା। ଚାଷୀ ସରକାରଙ୍କ ମଧ୍ୟରେ ନବମ ରାଉଣ୍ଡ ଆଲୋଚନା। ସରକାରଙ୍କ ପ୍ରସ୍ତାବକୁ କୃଷକ ସଂଗଠନ ନା, ଆଇନ ପ୍ରତ୍ୟାହାର ଦାବିରେ ଅଟଳ। ସେପଟେ କଂଗ୍ରେସ ପାଳୁଛି କିଷାନ ଅଧିକାର ଦିବସ। କୃଷି ଆଇନ ଓ ତେଲ ଦର ବୃଦ୍ଧି ବିରୋଧରେ ରାଜଭବନ ଆଗରେ ବିକ୍ଷୋଭ। ଟ୍ରକ୍ ଲୁଟି ନେଉଥିଲେ, ଜିଏସଟି ଯାଞ୍ଚ ବେଳେ ଧରାପଡ଼ିଲେ। ଦୁଇଟି ଟ୍ରକ୍ରୁ 22 ଲକ୍ଷ ଟଙ୍କାର ସୋୟାବିନ୍ ତେଲ ଜବତ। ହଳଦିଆରୁ ଝାରସୁଗୁଡ଼ା ଯାଉଥିବା ବେଳେ ତେଲକୋଇରୁ କରିଥିଲେ ଲୁଟ୍। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। କରୋନା କଟକଣା ଭିତରେ ସୁଲିଆ ଯାତ୍ରାକୁ ଗ୍ରୀନ୍ ସିଗ୍ନାଲ। ଯାତ୍ରା କମିଟି ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ବୈଠକରେ ନିଷ୍ପତ୍ତି। ହେଲେ ପଶୁପକ୍ଷୀ ବଳି ଉପରେ ଅଟକିଛି କଥା। ପ୍ରଶାସନର ନାଁକୁ ଆଦିବାସୀଙ୍କ ବିରୋଧ। ପ୍ରଥା ବନ୍ଦ ନେଇ କରାଯିବ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ରେ ଗାଁ ସାଥୀଙ୍କୁ ମାରିଲା କିଏ? ଭବାନୀପୁର ପୋଖରୀରୁ ମିଳିଲା କ୍ରୋଇ ପଞ୍ଚାୟତର ରମେଶ ସିଂଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ। ଗତ ବୁଧବାର ଠାରୁ ଥିଲେ ନିଖୋଜ। କିଏ ଓ କାହିଁକି ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ? ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। କଟକରେ ନକଲି ଗୁଟକା କାରଖାନାରେ ଚଢ଼ାଉ। ସଦର ଥାନା ଶାସୋଳରେ ଅସଲି ବ୍ରାଣ୍ଡ ନାଁରେ ବିକ୍ରି ଚାଲିଥିଲା ନକଲି ଗୁଟକା ଓ ଜର୍ଦ୍ଦା। କୋଲକାତାରୁ କେମିକାଲ ଆଣି ହେଉଥିଲା ଅପମିଶ୍ରଣ। ବିପୁଳ ପରିମାଣର କେମିକାଲ ଓ ଗୁଟକା ଜବତ। ସ୍ଥଳସେନା ଦିବସରେ ସେନାର ସାହସ ଶୌର୍ଯ୍ୟକୁ ସଲାମ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି। ସେନାମୁଖ୍ୟ କହିଲେ, ବ୍ୟର୍ଥ ଯିବନି ଶହୀଦଙ୍କ ବଳିଦାନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଯବାନଙ୍କ ବୀରତ୍ୱକୁ ସାବାସୀ ଦେଲେ ସିଡିଏସ୍ ବିପିନ ରାୱତ।